ଜଳିଆ ଗାଁରେ ଠାକୁରାଣୀଙ୍କ ଧୁଆ ଯାତ୍ରା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଜଳିଆ ଗାଁରେ ବେଶ ଧୁମଧାମର ସହ ଠାକୁରାଣୀଙ୍କ ପୂଜା ସହ ଧୁଆ ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ପୂର୍ବ ପୁରୁଷ କାଳରୁ ଏହି ଯାତ୍ରା ପାଳନ କରୁଥିବା ବେଳେ ଆଜି ବି ସେହି ପରମ୍ପରାକୁ ବଜାୟ ରଖିଛନ୍ତି ଗ୍ରାମବାସୀ। ଏହି ଯାତ୍ରା ଚାଷୀ ଓ ଚାଷର ପର୍ବ ହୋଇଥିବାରୁ ଚାଷୀ ନିଜେ ଅମଳର ପ୍ରଥମ ଫସଲକୁ ନିଜେ ଇଷ୍ଟଦେବୀଙ୍କ ଠାରେ ଅର୍ପଣ କଲା ପରେ ଉଷୁନା ଅନ୍ନ ଖାଇଥାନ୍ତି। ଏଥିପାଇଁ ବହୁ ଧୁମଧାମର ସହ ଏହି ପର୍ବକୁ ପାଳନ କରନ୍ତି ଲୋକେ। ପୂର୍ବ ଲଗ୍ନ ଅନୁସାରେ ଦଶହରା ମାସର ଏହି ଯାତ୍ରା ପାଳନ ହୋଇଥାଏ। ପ୍ରଥମେ ଗାଁର ଝାଙ୍କର ହେମସାଗର ବରିହା ଓ ଗୌନ୍ତିଆ ଲଲିତ ମୋହନ ବୁଡ଼େକ ପୂଜା ସାମଗ୍ରୀ ଧରି ଏକ ଗାଁ ନଦୀ ପୀଠରେ ଥିବା ଗାଁ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବରୁଆ ଦେହରେ ଦେବୀକୁ ଆବିର୍ଭାବ କରିଥାନ୍ତି। ଏହି ମାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଛି, ଯାହାକୁ ଦେଖିବା ପାଇଁ ଆଖପାଖ ଶହ ଶହ ଲୋକ ଭିଡ଼ ଜମିଥାଏ।
ଆଜ୍ଞା, ଆପଣଙ୍କ ନାଁଟା?
ମୋର୍ ନାଁ ହେଉଛି କୃଷ୍ଣଚନ୍ଦ୍ର ରାଉତ ଆଜ୍ଞା।
ଆଜି ଯେନ୍ ଯାତ୍ରା କରୁଛନ୍, ଏ ଯାତ୍ରାର କାଣା ଉଦ୍ଦେଶ୍ୟ ରହୁଛି?
ଏ ଯାତ୍ରାର ବିଷୟ ହେଉଛି, ଦେଖୁନ୍, ଆମେ ନବାନ୍ନରେ ତ ନୂଆ ଖାଇ ଦେଉଛୁଁ। ଆମର୍ ମେନ୍ କଥା ହେଉଛି ଅଲୁଆ ଆର୍ ଉଷୁନା ଦୁଇଟା ଅଛି। ସେ ଅଲୁଆ ଉଷୁନା ଦୁଇଟା ଅଛି, ଯେହେତୁ ଆମେ ତ ନବାନ୍ନ ଦିନ ନୂଆ ଖାଇ ଦେଉଛୁଁ, କିନ୍ତୁ ଦଶହରାରେ ଆମର୍ ଅଲୁଆ ଲଗାବା ଅଛି। ଆମେ ଅଲୁଆ ଲଗାଲେ ଯାଏ ତାର୍ ମାନେ ଆମର୍ ସବୁ ସପରିବାର ମାନେ ଅଲୁଆ ଖାଇପାରବେ। ସେ ନୂଆ ଧାନ୍କେ ଆମେ ଇହାଦେ ଅଲୁଆ କୁଟାନୁ, ଅଲୁଆ କୁଟେଇକରି ଆଜି ମାଆଙ୍କର ପାଦ ତଲେ ପୂଜା କନୁ। ପୂଜା କରି କରି ଆଜି ଗ୍ରାମବାସୀ ସମସ୍ତେ ଅଲୁଆ ଲଗାନୁ ବୋଲିକରି ଆଜ ସମସ୍ତେ ଜାନ୍ନୁ। ଆର୍ ଆଜ୍ ଦିନ ଠାନୁ ଆମର ଅଲୁଆ ଚାଲ୍ବା। ଅଲୁଆ ଆମର ଯେନ୍ ଅଛେ ପାରମ୍ପରିକ ବନେ ଧରି ନଉନ୍, ଆମର ତିହାର ବାହାର ଅନେକ କଥା ମାନେ ଅଛି କି ନାଇଁ, ସମସ୍ତେ ତ ଅଲୁଆ ନାଇଁ ଲଗାଲେ ନାଇଁ ଚଲିପାରନ୍। ସେଥିର୍ଲାଗି ଆମର୍ ଗ୍ରାମ ଦେବାଦେବୀକେ ପୂଜା କର୍ସୁଁ ପହେଲା ଏଇ ଦଶହରା ମାସେ, ଆର୍ ସମସ୍ତେ ଗ୍ରାମବାସୀ ଆସିକରି ପୂଜା କର୍ସୁଁ। ଆର୍ ପୂଜା କରି କରି ଅଲୁଆ ଲଗାସୁଁ। ଅଲୁଆ ଲଗାଲା ପରେ ଆମେ ସବୁବେଲେ ସେ ନବାନ୍ନ ଆର୍ ଅଲୁଆ ଚାଲୁଛୁଁ ଇହାଦେ। ସେ ଧାରାରେ ଆମେ ସବୁବେଲେ ଆମର ଜୁଲିଆ ଗ୍ରାମବାସୀ ଅଛୁଁ। ଆଉ କଥା ନାଇଁ, ସେ ଏଇଟା ହେଉଛି ଆମର ପାରମ୍ପରିକ, ଆମର ବାପ ଦାଦି ଯାହା ବି ଥିଲେ ସମସ୍ତଙ୍କର କଥା ଏଇଟା, ଆର୍ ସମସ୍ତେ ସେନ୍ତା ମାନିକରି ଆସୁଥିଲେ, ଆର୍ ସେ ହିସାବରେ ଆମେ ବି ମାନୁଛୁଁ।
ଆଜ୍ଞା, ମୁଇଁ ହଉଛେ, ମୋର୍ ନାଁ ହେମସାଗର ବରିହା, ମୁଇଁ ହଉଛେ ଗାଁ ଝାଙ୍କରେ। ଆଜି ଆମର୍ ଦଶହରା ଯାତ୍ରା ଚାଲିଛେ, ଯେନ୍ଟାକି ଧୁଆ ଯାତ୍ରା କହେସୁଁ ଆମେ। ମାସେରୁ ଆମର୍ ନୂଆଖାଇ ଦିନେ ଯେନ୍ ନୂଆ ଖାଇଥିସୁଁ, ସେଥିରୁ ଇଟା ମାସେ ପରେ ଆମର୍ ଧୁଆ ଲାଗ୍ସି। ଏନୁ କରି ଆମେ ସେନୁ ଯାତ୍ରା ସରିଲା ପରେ ଚାଉଲ୍ ଧୋଇକରି ଖାଇପାର୍ସୁଁ। ସେଥିର୍ଲାଗି ଆମେ ଆଜି ସମସ୍ତେ ଦଶହରା ଯାତ୍ରା କରି ଆଇଛୁଁ। ବଏଲ୍ ଫଏଲ୍ ହେସି, ଆମର୍ ପଟ୍ଗଡ଼ ଦିଆ ଦୁଇ ହେସି। ସମସ୍ତେ ଗାଁ ଯାକି ଲୋକ୍ ଯେତେ ଅଛୁଁ ମିଶିକରି ଆସିକରି ଆମେ ଇନେ ଯାତ୍ରା କର୍ସୁଁ, ମା'କେ ଦର୍ଶନ କରି କରି ଆମେ ଯାଏସୁଁ।
କେନ୍ତା କାଣା ପ୍ରସ୍ତୁତି ହେସି, କାଣା ଗାଁରେ କେନ୍ତା ମାହୋଲ?
ନୂଆଖାଇ ସରିଲା ପରେ ତ ଆମର୍ ଦଶହରା ବେଶୀ ଦିନ ରହେ। ସେନୁ ଆମେ ଦଶହରା ଆସ୍ବାର୍ ଲାଗି ସବ୍ ତେୟାର ହେଇଯାଏସୁଁ। ତାପରେ ସେନୁ ସମସ୍ତେ ଗାଁର ଗହଟିଆ ପୁଅ ପରଜା ସମସ୍ତେ ମିଳିମିଶି କରି ଆମେ ପଟ୍ଗଡ଼ ଘିନାଘୁନି କରି କରି ତାପରେ ଯାତ୍ରା କର୍ସୁଁ। ପହେଲା ଆମର୍ ଗହଟିଆ ଘର୍ନୁ ବି ଆମର୍ ଖଞ୍ଜା ଆଏସି ଝାଙ୍କର୍ ଘର୍କେ। ତାପରେ ଆମର୍ ଘର୍କେ ଆସ୍ଲା ପରେ ଆମର୍ ଘର୍ନେ ଯେନ୍ ପୁଅ ପରଜା ମାନେ ଦେଇଥିସନ୍, ଯେ ମନସ୍କାମନା କରିକରି ଯେନ୍ଟା ଦେବା କଥା ଦେଇଥିସନ୍, ସେଟା ଧରିକରି ଆଏସୁଁ ଆରୁ ଆମେ ଯାତ୍ରା କର୍ସୁଁ।
କେତେ ଦିନ ପରମ୍ପରା ଚାଲି ଯାଉଛି?
ଗଲା ପୁରୁଷ ପୁରୁଷା ଧରି ଚାଲିଛେ। ସାତ ପୁରୁଷାରୁ ଆମର ଯେନ୍ କରି ଆସିଛନ୍, ସେ ପରମ୍ପରା ଆମେ ବି ଇହାଦେ ମାନିକରି ଚାଲୁଛୁଁ, କରିତେ ଆସିଛୁଁ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।